ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ କମ୍ପ୍ୟୁଟରର ଥାର୍ଡ଼ କ୍ଲାସ୍ କରିବା। ଆମେ ଫାର୍ଷ୍ଟ ଦୁଇଟା କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ ପିଲାମାନେ? ଆଜି ଆମର ଥାର୍ଡ଼ କ୍ଲାସ୍ ଯେଉଁଟା ରହିବ, ଆମେ ଯେଉଁ ଫାର୍ଷ୍ଟ କ୍ଲାସ୍ ଯେମିତି ପଢ଼ିଥିଲେ ହିଷ୍ଟ୍ରି ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ତାପରେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯେଉଁଟା ପଢ଼ିଥିଲେ, ସେଇଟାରେ ଆଜି MCQ କରିବା। ଆମର ଯେଉଁ MCQର ଫର୍ମାଟ୍ ରହିବ, ଟୋଟାଲି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିବ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଚାହିଁବି କି ପିଲାମାନେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଉ ଯଦି ପୁରୁଣା କ୍ଲାସ୍ ଦୁଇଟା ଦେଖିଥିବ, ତ ମୁଁ ଯେହେତୁ 50+ କ୍ୱେଶ୍ଚିନ୍ ଅଛି, ମୁଁ ଆଶା କରିବି ସବୁ ପିଲା ଯେମିତି 45+ ରାଇଟ୍ ଆନ୍ସର୍ କରିବ କ୍ୱେଶ୍ଚିନ୍ ଦେଖିକି। ଫାର୍ଷ୍ଟ ଦୁଇଟା କ୍ଲାସ୍ ଦେଖିବ, କାହିଁକିନା ଫାର୍ଷ୍ଟ ଦୁଇଟା କ୍ଲାସ୍ରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କହିଛନ୍ତି। ଆଉ ଏବେ ତାର MCQ। ଆଉ ଯଦି ଜଣେ ବି ଡାଇରେକ୍ଟ MCQ ଦେଖୁଛି ଆଉ ତାର ଓଭରାଲି କମ୍ପ୍ୟୁଟର ଉପରେ ନଲେଜ୍ ଅଛି, ତଥାପି ତାର କୌଣସି ଅସୁବିଧା ହେବ ନାହିଁ। ଆମେ ସେଇ ଅନୁପାତରେ ପଢ଼ିବା, ଯେମିତିକି ଟୋଟାଲି ଅପସନ୍କୁ ନେଇକି ଆମେ ଏଇଖିଣା କ'ଣ କରିବା, ପଢ଼ିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is a part of the central processing unit of computer? ଯଦି ପଚାରିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ, ତୁମେ କ'ଣ କହିବ? CPU କୁ ଆମେ କ'ଣ କହିବା? CPU ଯଦି ପଚାରିବ ସେଇଟା କ'ଣ, ସେଟାକୁ କହିବା ଆମେ CPU ହେଉଛି heart and brain of the computer, ଯେଉଁଟା ଆମେ ପଢ଼ିଛେ। ଯଦି ପଚାରିବ ହାର୍ଟ ଅଫ୍ the computer କିଏ, ଯଦି ନହେଲେ ପଚାରିବ ବ୍ରେନ୍ ଅଫ୍ the computer କିଏ, ତୁମେ କହିବ CPU। First କ'ଣ, CPU divided ହେଇଛି ଥ୍ରୀ ପାର୍ଟସ୍। ଗୋଟେ ହେଲେ CU, ALU and memory. Memory also called register. ମେମୋରିକି ଆମେ କ'ଣ କହିପାରିବା? ରେଜିଷ୍ଟର ବି କହିବା। ଫାର୍ଷ୍ଟ ଆମେ ଗୋଟେକୁ ଡାଟା ଦେଉଛେ, ଯେଉଁଟା ଇନପୁଟକୁ ଦେଲେ, ଇନପୁଟ୍ ଗଲା ପରେ ସେଇଟା କ'ଣ ହେଲା? CPU କୁ ଯାଇ ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ ସେ ଆମକୁ ଗୋଟେ ରେଜଲ୍ଟାଣ୍ଟ ଦେଲେ, ଯେଉଁଟାକୁ ଆମେ କହିଲେ ଆଉଟପୁଟ୍ ଡିଭାଇସେସ୍। ଏଟାକୁ ମୁଁ ପ୍ରତିଟି କ୍ଲାସେସ୍ରେ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଯଦି ପଚାରିବ CPU ର ଫୁଲ୍ ଫର୍ମ କହିପାରିବ। ତାପରେ ଯଦି CPU କୁ କ'ଣ କୁହାଯାଏ ବି ତୁମେ କହିପାରିବ। ଗୋଟେ କ୍ୱେଶ୍ଚିନ୍ରୁ ପାଞ୍ଚଟାରୁ ଛଅଟା କ୍ୱେଶ୍ଚିନ୍ କେମିତି ଆମେ ବାହାର କରିପାରିବା। ତାପରେ ଯଦି ପଚାରିବ CPU question ଅଛି କ'ଣ, in a part of central processing unit of computer, ତାହେଲେ କେଉଁଟା? ମାଉସ୍ ତ ନୁହେଁ, ସ୍କାନର ବି ନୁହେଁ, ଜୟଷ୍ଟିକ୍ ବି ନୁହେଁ। ଆନ୍ସର୍ ହେଉଛି କେଉଁଟା? ରେଜିଷ୍ଟର। ଯଦି ଅପସନ୍ରେ ଥାନ୍ତା, ଫାର୍ଷ୍ଟ ଅପସନ୍ ଏରେ ଥାନ୍ତା CU, option ବିରେ ଥାନ୍ତା ALU and option ସିରେ ଥାନ୍ତା ଅଲ୍ ଅଫ୍ this, ଆମେ ଆନ୍ସର୍ ଯାଇଥାନ୍ତେ ଅଲ୍ ଅଫ୍ ଦିଜ୍ରେ। କ୍ୱେଶ୍ଚିନ୍ ଏକ ନମ୍ବର କ୍ୱେଶ୍ଚିନ୍ କ୍ଲିୟର। ଦୁଇ ନମ୍ବର କ୍ୱେଶ୍ଚିନ୍ ଯଦି ପଚାରୁଛି CPU କନସିଷ୍ଟସ୍ ଅଫ୍, ଏଇଟା କ'ଣ ଏବେ କୁହାହେଲା ପୁରା ଡାଇରେକ୍ଟଲି ପିଲା ଏବେ କହିଦେବ CPU କ'ଣ। CPU କ'ଣ? Control unit, arithmetic logical unit and memory and register. ଏଇଟାକୁ ନେଇକି ଆମର ତିଆରି ହେଇଛି CPU। ଆଉ ଗୋଟେ କଥା ପିଲା ମନେ ରଖିବ, ଏଇ ଯେଉଁ ଏରିଥମେଟିକ୍ ଲଜିକାଲ ୟୁନିଟ୍ ALU, ତାର କାମ ହେଉଛି ଯେତେ all type of mathematical operation ସେସବୁ କେଉଁ ଜାଗାରେ ହେବ? ସେସବୁ ALUରେ ହେବ। ଆଉ ସବୁ ଜିନିଷକୁ କଣ୍ଟ୍ରୋଲ କିଏ କରିବ? CU କରିବ। ଆଉ ସବୁ ଜିନିଷକୁ ରେଜିଷ୍ଟର ବା ମେମୋରି କିଏ ମେଣ୍ଟେନ୍ କରିବ? ସେଇଟା ହେଉଛି କିଏ? ମେମୋରି ବା ରେଜିଷ୍ଟର। ଏଇଠି ଯେଉଁଟା ରହିବ ଏଇଟା ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ଦୁଇ ପ୍ରକାର ରହିବ, ଗୋଟେ ହେଉଛି ରାମ୍, ଗୋଟେ ହେଉଛି ରମ୍। ଗୋଟେ ଭୋଲାଟାଇଲ୍, ଗୋଟେ ନନ୍ ଭୋଲାଟାଇଲ୍, ଯେଉଁଟା କି ଆମେ କ୍ଲାସ୍ କଲା ବେଳକୁ ସେ କ୍ୱେଶ୍ଚନ୍ ପଳେଇ ଆସିବ। ତା ମାନେ କୁହ ଦୁଇର ଆନ୍ସର୍ କେଉଁଟା ହେବ? Option B, arithmetic logic unit, register and control unit. Clear? ତିନି ନମ୍ବର କ୍ୱେଶ୍ଚନ୍କେ ଯିବା। ତିନି number question, desktop computer, laptop computer, tablet and smartphone different type of dash. ଆମେ ଯେମିତି ନର୍ମାଲି ପିଲାମାନେ ପଢ଼ିଥିଲେ, ଗୋଟେ ପଢ଼ିଥିଲେ କ'ଣ? ଫାର୍ଷ୍ଟ ପଢ଼ିଥିଲେ micro computer, mini computer, mainframe computer, super computer. ଆଉ କେଉଁ ଜାଗାରେ କେଉଁଟା ୟୁଜେସ୍ ବି ଆମେ ଜାଣିଥିଲେ ନମ୍ବର ଅଫ୍ ୟୁଜର୍ସ ମାନଙ୍କୁ ନେଇକି। ଏଟା ହେଉଛି କ'ଣ? ଡେସ୍କଟପ୍, ଲ୍ୟାପଟପ୍, ଟ୍ୟାବଲେଟ୍, ସ୍ମାର୍ଟଫୋନ୍, ଏସବୁ କ'ଣ କ'ଣ? ଗୋଟେ ଗୋଟେ ହେଉଛି ପର୍ସନାଲ୍ କମ୍ପ୍ୟୁଟର ବା PC। All type of PC ସମସ୍ତେ ଯିବେ କେଉଁଥିରେ? ଆମର ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର କ'ଣ? ମାଇକ୍ରୋ କମ୍ପ୍ୟୁଟର ହେବ single user, multitasking. All type of PC ଯିବେ କେଉଁଥିରେ? Micro computer. ଏ ଜାଗାରେ ଯଦି ଥାନ୍ତା ମୋବାଇଲ ଫୋନ୍ ଥାନ୍ତା କି ନୋଟବୁକ୍ ଥାନ୍ତା, ଏମାନେ ସବୁ ହେଉଛନ୍ତି କ'ଣ? Micro computer. Next question, ଚାରି number, generation belong to which of the following generation of the computer? Transistor, sorry, number ଦେଖ ଲେଖା ହେଇଛି ଟ୍ରାଞ୍ଜିଷ୍ଟର। ଆମେ ଯେମିତି ଟୋଟାଲି ପଢ଼ିଥିଲେ ଜେନେରେସନ୍, ଆମ ଟୋଟାଲି କେତେଟା ଜେନେରେସନ୍ ଥିଲା? ଟୋଟାଲି ପାଞ୍ଚଟା ଜେନେରେସନ୍ ଥିଲା। ଆଉ କେଉଁ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା ଆମେ ପଢ଼ିଥିଲେ। ଆଉ କ'ଣ କ'ଣ ପଢ଼ିଥିଲେ? ଆଉ କେଉଁ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା, କେଉଁ ଜେନେରେସନ୍ରେ କ'ଣ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା। ଟ୍ରାଞ୍ଜିଷ୍ଟର ଆମର କେବେ ଆନ୍ସର୍ କ'ଣ? ଟ୍ରାଞ୍ଜିଷ୍ଟର ଆମର ସେକେଣ୍ଡ ଜେନେରେସନ୍। ତାହେଲେ ପିଲାମାନେ କୁହ, ଆମେ ଫାର୍ଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ କରିଥିଲେ? ଯଦି ପଚାରିବେ, ଫାର୍ଷ୍ଟ ଜେନେରେସନ୍ରେ ଆମେ ୟୁଜ୍ କରିଥିଲେ କ'ଣ? Vacuum tube, valves and punch card.
କ୍ଲିୟର? ଯେକୌଣସି ଆସିବ ତମେ ମାରିବ। ଆମେ କ'ଣ ଫାର୍ଷ୍ଟ ଜେନେରେସନ୍ ଯଦି ପଚାରିବ, ଭ୍ୟାକ୍ୟୁମ୍ ଟ୍ୟୁବ୍ କେବେ ୟୁଜ୍ କରିଥିଲେ, ଭାଲ୍ଭସ୍ କେବେ ୟୁଜ୍ କରିଥିଲେ ଆଉ ପଞ୍ଚ କାର୍ଡ଼ କେବେ ୟୁଜ୍ କରିଥିଲେ? First generation. ତାମାନେ ସେକେଣ୍ଡ ଜେନେରେସନରେ କେଉଁଟା ୟୁଜ୍ କଲେ? ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନରେ କ'ଣ ୟୁଜ୍ କରୁଛନ୍ତି? Integrated circuit, IC, integrated circuit. ଏ ପଚାରିବ ଯଦି ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁ ମେଟାଲର? ସିଲିକନ୍, ଯେଉଁଟା କ୍ଲାସ୍ ଦେଖିବାକୁ ପଡ଼ିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଆଉ ଫୋର୍ଥ ଜେନେରେସନରେ ଆମେ କ'ଣ ୟୁଜ୍ କରିଛେ? ଫୋର୍ଥ ଜେନେରେସନ୍ ୟୁଜ୍ କରୁଛେ ମାଇକ୍ରୋ ପ୍ରୋସେସର ବା ଚିପ୍। କ୍ଲିୟର? ଆନ୍ସର ହେଲା second generation transistor. Next question, 1965 to 1975 was an era of. ଆମର ପଢ଼ିଥିଲେ ଯେଉଁଟା ପାଞ୍ଚଟା ଜେନେରେସନ୍ ପଢ଼ିଥିଲେ, କେଉଁ ଜେନେରେସନରେ କେବେ ପଢ଼ିଥିଲେ? ଦେଖ, ନର୍ମାଲି ଆମେ ପଢ଼ିଥିଲେ କ'ଣ? ଫାର୍ଷ୍ଟ ଜେନେରେସନ୍ ଯଦି ପଚାରିବ, ଏଠି ଫାର୍ଷ୍ଟ ଜେନେରେସନ୍ ଯଦି ପଚାରିବ, ଫାର୍ଷ୍ଟ ଜେନେରେସନ୍ ବାବା ଆମର କେବେ ହେଇଥିଲା? ଫାର୍ଷ୍ଟ ଜେନେରେସନ୍ ଆମର ହେଇଥିଲା 1942ରୁ 1955, ଫାର୍ଷ୍ଟ ଜେନେରେସନ୍ ଆମେ ପଢ଼ିଥିଲେ। ସେକେଣ୍ଡ ଜେନେରେସନ୍ କେବେ ହେଇଥିଲା? ସେକେଣ୍ଡ ଜେନେରେସନ୍ ହେଇଥିଲା 1955 to 1964। Second generation 1955 to 1964। ତାପରେ ପଢ଼ିଲେ କେଉଁଟା? 1964, 1965ରୁ ନାଇନଟିନ୍ କ'ଣ 75, ସେଟା ହେଉଛି କେଉଁ ଜେନେରେସନ୍? Third generation. ଦେଖ, ଆମେ ତ ଏଇ ଜାଗାରେ ପଢ଼ିଥିଲେ ସାର୍ 1964 to 1975 ଆମେ ପଢ଼ିଥିଲେ। ତାହେଲେ ଏଠି 65, 75, ଏଟା ତାହେଲେ ଆମେ ମାରିକି ଆସିବାନି? ସେମିତି ନାହିଁ। ଆମେ ଯେଉଁଟା ପଢ଼ିଛେ ଟୋଟାଲି NCERT ବେସ୍। ଯଦି କୋଶ୍ଚିନ୍ ଗୋଟେ ଇୟର୍ କି 2 ଇୟର୍ ଉପର ତଳ ହେଉଛି, ସେଇଟାକୁ ତୁମକୁ ଦେଖିକି ମାରିବାକୁ ପଡ଼ିବ। ତାମାନେ କ'ଣ ହେଲା? 1965 to 1975 କେଉଁ ଏରା ଗଲା? ଥାର୍ଡ଼ ଜେନେରେସନ୍। ତାହେଲେ ଥାର୍ଡ଼ ଜେନେରେସନ୍। ତାର ଫୋର୍ଥ ଜେନେରେସନ୍ ଯଦି ପଚାରିବା, ସେଇଟା କେବେ? 1975 to 1989, fifth generation 1989 to till, ଯେଉଁଟାକି ନେକ୍ସଟ କ୍ଲାସ୍ରେ, ଏଇ କ୍ଲାସ୍ର ପର କୋଶ୍ଚିନ୍କି ଦେଖିବା। ଆନ୍ସର୍ କେଉଁଟା ହେଲା? Option B. Number 6 number ଦେଖିବା, which company manufactured the first microprocessor 4004 ବା 4004? ଯଦି ପଚାରିଲା କେଉଁ କମ୍ପାନୀ ଯଦି ପଚାରିଲା, ତୁମେ କ'ଣ କହିବ? Option B. ଯେମିତି ଆମେ ଏଇଟା ପଢ଼ିଥିଲେ, କେଉଁଟା ଆମର, କେଉଁଟା ମାଇକ୍ରୋ ପ୍ରୋସେସର ବା ଚିପ୍ ଯେଉଁଟା ପଢ଼ିଥିଲେ, ମାଇକ୍ରୋ ପ୍ରୋସେସର ବା ଚିପ୍ କେଉଁ ଜେନେରେସନରେ ଆମେ ୟୁଜ୍ କରିଥିଲେ? ମାଇକ୍ରୋ ପ୍ରୋସେସର ବା ଚିପ୍ ଆମେ ୟୁଜ୍ କରିଥିଲେ କେଉଁ ଜେନେରେସନ୍? ଫୋର୍ଥ ଜେନେରେସନରେ। ଫୋର୍ଥ ଜେନେରେସନରେ ଆମେ ୟୁଜ୍ କରିଥିଲେ କେଉଁଟା? ଏଇଟା ପଚାରିବ ଯଦି ଫାଷ୍ଟ କେଉଁ କମ୍ପାନୀ ଆମର କେଉଁଟା ଏଇ ଯେଉଁ ଚିପ୍ଟାକୁ ଆମର ବାହାର କରିଥିଲା, କୋଶ୍ଚିନ୍ ଯେଉଁଟା ଅଛି, ତମେ କହିଲେ ଇଣ୍ଟେଲ୍ କର୍ପୋରେସନ୍। ଯେମିତି ହେଲା କ'ଣ, ଇଣ୍ଟେଲ୍ ଫାଷ୍ଟ କମ୍ପାନୀ ଥିଲା ଯିଏ ବାହାର କରିଥିଲା କେଉଁଟା ଆମର ମାଇକ୍ରୋ ପ୍ରୋସେସର ଚିପ୍। କ୍ଲିୟର? ଆଉ ଗୋଟେ କଥା ଯିଏ ମନେ ରଖିବ, ଏଇ ଯେଉଁ ଚିପ୍ ଆମେ ବାହାର କରିଥିଲେ, ଏ ଜାଗାରେ ୟୁଜ୍ କରିଥିଲେ VLSI। VLSIର ଫୁଲ୍ ଫର୍ମ ପିଲାମାନେ କ'ଣ? Very large scale integrate circuit. Clear? Next question କି ଯିବା, 7 ନମ୍ବର କ୍ୱେଶ୍ଚିନ୍। ବହୁତ ସାରା କ୍ୱେଶ୍ଚିନ୍ ଅଛି, ଶୀଘ୍ର ଶୀଘ୍ର କେମିତି ଆମେ ସରେଇବା। 7 ନମ୍ବର କ୍ୱେଶ୍ଚିନ୍ ରହିବ, ଶୀଘ୍ର ସରେଇବା ସହିତ ସବୁ ଅପସନ୍କୁ ବି ଆମେ ଯିବା, ଯେମିତିକି କାହାର କୌଣସି ଡାଉଟ୍ ରହିବନି। 7 ନମ୍ବର କ୍ୱେଶ୍ଚିନ୍ ରହିଲା, dash is a form of computer data storage which store frequently use of program instruction to increase the general speed of system. ଯଦି ପଚାରିବା ଏଇଟା କିଏ ଆମେ ପଢ଼ିଥିଲେ, ଏଇଟା ଆମେ ପଢ଼ିଥିଲେ, ଆନ୍ସର ହେଉଛି ପିଲାମାନେ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି କ'ଣ? ରମ୍। ରମ୍ କ'ଣ କଲା? ROM is a form of computer data storage which store frequently use program instruction to increase the general speed of computer. Clear? Next question ଯିବା, 8 number question. What is called the area of computer memory where repeatedly accessed data can be stored from fast access? ଏଟା କ'ଣ ଆନ୍ସର ହେଉଛି? କେଉଁଟା ଆନ୍ସର ହେଉଛି? କ୍ୟାଚେ। ସମସ୍ତେ ପିଲାମାନେ ଜାଣିଥିବେ କ୍ୟାଚେ କ'ଣ। ଗୋଟେ ଫୋନ୍ରେ ଗୋଟେ କ୍ୟାଚେ ମେମୋରି ଥାଏ, ତୁମକୁ କ୍ୟାଚେ ସବୁବେଳେ କ'ଣ କରିବାକୁ ପଡ଼େ? କ୍ଲିୟର କରିବାକୁ ପଡ଼େ। ଜାଣିପାରିଲ କ୍ୟାଚେ? ସେଟା ହେଉଛି cache is called the area of computer memory where repeatedly କ'ଣ access data can be stored from fast access. Clear? Next question ଯିବା, 9 number, which of the following is true? Question ଏମିତି ବି ଆସେ, କେଉଁଟା ଟ୍ରୁ ଆଉ କେଉଁଟା ଫଲ୍ସ। ଫାର୍ଷ୍ଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Primary memory is a non volatile.
ଆମେ ବୋଧେ ଏଇଟା ପଢ଼ିଥିଲେ, ଯେଉଁଟା ଆମେ ଏଇଟା ଦେଖିଲେ କେଉଁଟା, ଯେଉଁଟା ମେମୋରି ଦେଖିଥିଲେ, କେଉଁଟା ମେମୋରି ଫାଷ୍ଟ ପଢ଼ିଥିଲେ ସିପିୟୁର, ସେଇଟା ଥିଲା କେଉଁ ଟାଇପ୍ର? ଦୁଇ ପ୍ରକାର, ଗୋଟେ ଥିଲା ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ପିଲାମାନେ, ସେକେଣ୍ଡାରୀରେ ଯିବ କେଉଁଟା? ଯେଉଁଟା ଚିପ୍, ଡିଭିଡି, ଫିଭିଡି ସବୁ ଯିବ ସେକେଣ୍ଡାରୀରେ। ବଟ୍ ପ୍ରାଇମେରୀ ଯେଉଁଟା ଥାଏ, ଯେଉଁଟା ସିଷ୍ଟମ୍ ଷ୍ଟାର୍ଟଅପ୍ ବେଳେ ଦରକାର, ସେଇଟା ସବୁବେଳେ କ'ଣ ଥାଏ? ଗୋଟେ ଥାଏ ରାମ୍ ଆଉ ଗୋଟେ ଥାଏ ରମ୍। କୋଶ୍ଚିନ୍ ଅଛି କ'ଣ? ରାମ୍ ଯଦି ଆମେ ଏଇଟା ମୁଁ ତୁମକୁ ଭଲକି ମନେ ରଖିବା ପାଇଁ କହିଥିଲି, ତୁମର ଗୋଟେ ସାଙ୍ଗ ରାମ୍ ଥିବ, ସେ ସବୁ ଜିନିଷକୁ ଭୁଲି ଯାଉଥିବ। ତ ରାମ୍ ହେଲା କ'ଣ? ଭୋଲାଟାଇଲ୍ ମେମୋରି। କ'ଣ? ଭୋଲାଟାଇଲ୍। ଆଉ ରମ୍ ହେଲା କ'ଣ? ରମ୍ ହେଉଛି ନନ୍ ଭୋଲାଟାଇଲ୍। ପିଲାମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବ, କେଉଁଟା ଭୋଲାଟାଇଲ୍ ଆଉ କେଉଁଟା ନନ୍ ଭୋଲାଟାଇଲ୍। କିଏ ଆମ ସାଙ୍ଗ ରାମ୍ ଥିବ, ସେ ସବୁ ଜିନିଷକୁ ଭୁଲି ଯାଉଥିବ, ସେ ଲାଗି ରାମ୍ ହେଉଛି ଭୋଲାଟାଇଲ୍, ରମ୍ ହେଉଛି ନନ୍ ଭୋଲାଟାଇଲ୍। କ୍ଲିୟର? ଏଥିରେ କୋଶ୍ଚିନ୍ ଦେଖ, primary memory is non volatile. Primary ମେମୋରିରେ ତ ଦୁଇଟା ଥାଏ, ଗୋଟେ ଥାଏ ରାମ୍, ଗୋଟେ ରମ୍, ଗୋଟେ ଭୋଲାଟାଇଲ୍, ଗୋଟେ ନନ୍ ଭୋଲାଟାଇଲ୍। ତାମାନେ ଅପସନ୍ 1 ହେବ ନାହିଁ। ସେକେଣ୍ଡାରୀ ମେମୋରି is volatile ନାହିଁ। ସେକେଣ୍ଡାରୀ ମେମୋରି ହେଉଛି କ'ଣ? ଚିପ୍ ପକେଇବା କି ଆମର ସିଡି ଡିଭିଡି ଯେଉଁଟା ଚାଲିବ ସେକେଣ୍ଡାରୀ ମେମୋରି, ସେଟା ବି ନାହିଁ। ROM is non volatile memory. ରମ୍ଟା ଦେଖ ନନ୍ ଭୋଲାଟାଇଲ୍ କି? ଆମେ କ'ଣ ଦେଇଛନ୍ତି? ରମ୍ ହେଉଛି ନନ୍ ଭୋଲାଟାଇଲ୍। ମାନେ ଏଥିରେ କେଉଁଟା ଟ୍ରୁ ହେଲା? ରମ୍ ହେଲା non volatile. RAM is non volatile ନାଇଁ, ଆମେ ପୁରା ସାର୍ ଆମକୁ ପଢ଼େଇଛନ୍ତି, ରାମ୍ ହେଉଛି ଆମର କ'ଣ? ରାମ୍ ହେଉଛି ଆମର ଭୋଲାଟାଇଲ୍ ମେମୋରି। କାହାର ଭୁଲ ହେବନି। ଯଦି କୌଣସି ଜିନିଷ ଲାଗୁନି, ଅପସନ୍କୁ ଏଲିମିନେଟ୍ କରିକି ଆମେ ତାକୁ ଆଗକୁ ବଢ଼ିବାର ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କେ ଯିବା, 10 ନମ୍ବର କ୍ୱେଶ୍ଚିନ୍ ବଲଛି, which of the following is equivalent to 1 kilobyte? ପଚାରିଛି 1 କିଲୋବାଇଟ୍ କାହାର ଇକ୍ୱିଭାଲାଣ୍ଟ। ଯଦି ଆମେ ଦେଖିବା, ସେଟା ହେଉଛି କାହାର? 1024 ବାଇଟ୍। ଏଇଠି ଗୋଟେ ପିଲାମାନେ, ଏଇଠି ଗୋଟେ ଭଲ କଥାଟା କହିଦେଉଛି, ଆଉ ଥରେ ରିପିଟେସନ୍ ବି କରୁଛି। ଯଦି ଆମେ ବିଟ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେତେବେଳେ ପଢ଼ିବା, ସେଇଟା ଦେଖିବା, ବଟ୍ ମୁଁ ଏଇ ଜାଗାରେ ତୁମକୁ ବିଟ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବି କହିଦେଉଛି। ଆମର ଯଦି ସବୁଠୁ ଛୋଟ ଦେଖିବା କେଉଁଟା ୟୁନିଟ୍ ଯଦି ଦେଖିବା, ୟୁନିଟ୍ ଯେଉଁଟା ମେଜରମେଣ୍ଟ କରାଯାଏ, ସବୁଠୁ ଛୋଟ ହେଲା ଆମର କେଉଁଟା? ବିଟ୍। ବିଟ୍ଟା ସବୁବେଳେ କ'ଣ? ବିଟ୍ଟାକୁ ଆମେ ବାଇନାରୀ ଇଣ୍ଟିଜର ବି କହିବା। କ'ଣ କହିବା? ବିଟ୍ ଯେଉଁଟାକୁ ଆମେ କହିବା ବାଇନାରୀ ଇଣ୍ଟିଜର। ବାଇନାରୀ ଇଣ୍ଟିଜର। ପିଲାମାନେ ଗୋଟେ ମନେ ରଖିବ, ବିଟ୍ ହେଉଛି ସବୁବେଳେ 010। କମ୍ପ୍ୟୁଟର ସବୁବେଳେ ଦୁଇଟା ଲେଟରକୁ ଜାଣିବ, 0 1। 0 ମାନେ କ'ଣ? ଅଫ୍। 1 ମାନେ ଅନ୍। ବିଟ୍ ହେଉଛି ସବୁଠୁ ସ୍ମଲେଷ୍ଟ ୟୁନିଟି, ବାଇନାରୀ ଇଣ୍ଟିଜର। ଗୋଟେ କଥା ଏଇଠି ପିଲାମାନେ, ଏଇଠି ତୁମକୁ ବହୁତ ଭଲସେ କହିଦେବୁ, ଭଲ ଲାଗି ଦେଖ, ଚାରିଟା ବିଟ୍ ହେଲେ, ଯଦି ଆମ ପାଖରେ ଚାରିଟା ବିଟ୍ ହେଉଛି, ଆମେ ତାକୁ କହିବା ୱାନ୍ ନିବଲ୍। କ'ଣ କହିବା? One nibble, NIBBLE। ଦେଖ, ଏଇ କ୍ୱେଶ୍ଚନଟା ଜାଣିଲେ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚନ ବି ସଲ୍ଭ ହେଇଯିବ। ଯେତେବେଳେ ଆମର ଆଠଟା ବିଟ୍ ହେଉଛି, କେତେଟା? ଆଠଟା ବିଟ୍ ଆମର ହେଉଛି, ତାକୁ ଆମେ କ'ଣ କହିବା? ଆଠଟା ବିଟ୍ ହେଲେ ୱାନ୍ ବାଇଟ୍, ୱାନ୍ ବାଇଟ୍। ଯଦି ଆମର ଆଠଟା ବିଟ୍ ହେଲେ ୱାନ୍ ବାଇଟ୍ ହେଇଗଲା। ତାପରେ ଏଇଠି ପଳେଇ ଆସିବା, 1024, 1024 ବାଇଟ୍ ଇକ୍ୱାଲ୍ ଟୁ କେତେ ହେବ? 1 KB। KB means kilobyte. ପିଲାମାନେ ତ ଜାଣିଥିବ, କେବି, MB ସବୁ ଜାଣିଛ। ତାପରେ ଯଦି ଆମେ 1024 KB କରିବା, ଇକ୍ୱାଲ୍ ଟୁ 1 MB, 1 megabyte। ସେଟାକୁ ଆମେ କ'ଣ କହିପାରିବା? ମିଲିୟନ ବାଇଟ୍ସ ବି କହିପାରିବା। ଯଦି ଆମର ସେମିତି ପଳେଇ ଆସିବ, 1024 MB କ'ଣ ହେବ? 1 GB, 1 GB। 1 GB ହେଉଛି, GB କ'ଣ? ଗିଗାବାଇଟ୍, ଗିଗାବାଇଟ୍। ସେଟାକୁ ଯେମିତି ଆମେ ମିଲିୟନ୍ସ ବାଇଟ୍ କରୁଥିଲେ, ଏଟାକୁ ବିଲିୟନ୍ସ ବି କହିପାରିବା, BILLION। ତାମାନେ କ୍ୱେଶ୍ଚିନ୍ ପଢ଼, କ'ଣ କ୍ୱେଶ୍ଚିନ୍ ପଢ଼ିଛି? 1 KB, ଯଦି 1 KB ହେଇଯାଉଛି, କେତେ ବାଇଟ୍ କୁହ? ଅପସନ୍ ଏବେ ତୁମେ ନିଜେ କୁହା ହେଲା, ଏଇଟା ତୁମକୁ ନିଜକୁ କହିବାକୁ ପଡ଼ିବ, ଏଇଟା ତୁମେ ନିଜେ କୁହ। 1 KB ଯେ କେତେ ବାଇଟ୍? 1024 ବାଇଟ୍। କ୍ଲିୟର ନା କାହାର କୌଣସି ଡାଉଟ୍ ରହିଲା?
ଏଇଟାକୁ ଟିକେ ଭଲ କି ବିଟ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବେଳେ ଏଟାକୁ ଆଉ ଥରେ ପଢ଼େଇବି। ଏଇଟାକୁ ଟିକେ ଏଇଠି ବି ଭଲସେ ଆମର କ'ଣ ଓଭରାଲି ରିଭ୍ୟୁ ରହିବ। ନେକ୍ସଟ ଯଦି ପଚାରିବ ସବୁଠୁ ସ୍ମଲେଷ୍ଟ କେଉଁଟା, ତୁମେ କ'ଣ କହିବ? ବିଟ୍। ବିଟ୍ କ'ଣ? 0 1। କମ୍ପ୍ୟୁଟର ସବୁବେଳେ କ'ଣ ବିଟ୍ସ ପଢ଼େ, ଯେଉଁଟାକୁ ଆମେ କ'ଣ କହିପାରିବା? ମେସିନ୍ ଲାଙ୍ଗୁଏଜ୍ କହିବା। ବୁଝିହେଲା? ମେସିନ୍ ଲାଙ୍ଗୁଏଜ୍ ହେଉଛି 0 1। ତାପରେ ହେଉଛି ଏଇଠି ଦେଖିବ, 4 ବିଟ୍ ହେଉଛି ୱାନ୍ ନିବଲ୍। କ୍ୱେଶ୍ଚିନ୍ ଆସିବ, 4 ବିଟ୍ ୱାନ୍ ନିବଲ୍, ବହୁତ ଜାଗାରେ କ୍ୱେଶ୍ଚିନ୍ ପଡ଼େ ନର୍ମାଲି, ଏଟାକୁ ଦେଖିବ। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍, 10 ନମ୍ବର ଆନ୍ସର ହେଲା ଡି। ତାପରେ 11, Python is a dash. ଯଦି ପଚାରିବ ପାଇଥନ୍ ଗୋଟେ କ'ଣ, ତୁମେ କ'ଣ କହିବ? Python is a dash. Python is a high level language. କ'ଣ କହିବା? High level language. ଆମେ ଲାଙ୍ଗୁଏଜ୍ ପିଲାମାନେ ପଢ଼ିଛନ୍ତି, କାହାର ବୋଧେ ଭୁଲିବନି ଲାଙ୍ଗୁଏଜ୍ କ'ଣ କେମିତି ପଢ଼ିଥିଲେ। ଲାଙ୍ଗୁଏଜ୍ ହେଉଛି କ'ଣ? ଯଦି କମ୍ପ୍ୟୁଟର ଲାଙ୍ଗୁଏଜ୍ ଦେଖିବା, ଏଠି ତ ଜାଗା ଟିକେ ଲେଖିଦେଉଛି। କମ୍ପ୍ୟୁଟର ଯଦି ଆମେ ଲାଙ୍ଗୁଏଜ୍ ଦେଖୁଛେ, ଗୋଟେ ହେଉଛି ଲୋ ଲେବୁଲ୍, ଆଉ ଗୋଟେ ଯିବ ହାଇ ଲେବୁଲ୍। ଲୋ ଲେବୁଲ୍ରେ କିଏ ଯିବ? ଲୋ ଲେବୁଲ୍ରେ ଆମର ଯିବ ମେସିନ୍ ଲାଙ୍ଗୁଏଜ୍, ଯେଉଁଟା ଏବେ ତୁମକୁ କହିଲି। ଆଉ ଗୋଟେ ଯିବ ଆସେମ୍ବଲି ଲାଙ୍ଗୁଏଜ୍। ଆଉ ହାଇ ଲେବୁଲ୍ ଲାଙ୍ଗୁଏଜ୍ରେ ଯେମିତି ଯିବ କେଉଁଟା? C, C++, Java, all apps software, ଏମାନେ ସବୁ ଯିବେ କେଉଁଥିରେ? ହାଇ ଲେବୁଲ୍ ଲାଙ୍ଗୁଏଜ୍ରେ। Normally Python is a dash high level language. Clear? Next question ରହିଲା 12 number, dash is the smallest unit of data in computer. ଆମେ ଏଇଟା ପଢ଼ିଛେ, କାହାକୁ ପିଲାଙ୍କୁ କହିବାକୁ ପଡ଼ିବନି। କେଉଁଟା? ବିଟ୍। ବିଟ୍ ହେଉଛି କେଉଁଟା କହିବେ ତାକୁ? ବାଇନାରୀ। କ'ଣ କହିବା? 0 1, ସେଟାକୁ ଆମେ କ'ଣ କହିବା? Binary integer. Binary integer. ପିଲାମାନେ, ଯାହା କହୁଛି ଏମାନେ ସବୁ ଗୋଟେ ଗୋଟେ କୋଶ୍ଚିନ୍। ଭାବିବନି ସାର୍ ଗୋଟେ ଗୋଟେ କୋଶ୍ଚିନ୍ ଆମର 5ଟା କୋଶ୍ଚିନ୍ ହେଉଛି। ଯେମିତିକି ଆମେ ଯଦି 50ଟା କୋଶ୍ଚିନ୍ କରୁଛେ, ତାହେଲେ ଆମେ 50ର ଚାରିଟା ଲେଖା କୋଶ୍ଚିନ୍ ଆମେ କରିଦେଉ ଯାଉଛେ। 200ଟା କୋଶ୍ଚିନ୍ ଆମେ କ'ଣ ମ୍ୟାକ୍ସିମମ୍ କଭର କରିବା। ବୁଝିପାରୁଛ? ସବୁ ଅପସନ୍ ସହିତ ଆମକୁ ଖେଳିବାର ଅଛି। ବାଇନାରୀ ଇଣ୍ଟିଜର ସରିଲା। ସବୁଠୁ ସ୍ମଲେଷ୍ଟ ହେଲା କେଉଁଟା? ବିଟ୍। ତାପରେ next question, nibble in computer terminal is also called. ପଢ଼ିଲେ ନିବଲ୍ କ'ଣ ପଢ଼ିଥିଲେ? ଉପରେ ଏଇଠି ଦେଖ, କ'ଣ ପଢ଼ିଥିଲେ? ଚାରିଟା ବିଟ୍ ହେଲେ ଗୋଟେ ନିବଲ୍। ତ ସେଥିପାଇଁ ହେଲା କ'ଣ? Half byte. Answer C. Half byte ହେଲେ ଗୋଟେ କ'ଣ ହେବ? ନିବଲ୍ ହେବ। କ୍ଲିୟର? ମନେ ରଖିବ, ଏଠି ବାରମ୍ବାର ଏଇଥିପାଇଁ କହୁଛି ଯେମିତି ପରୀକ୍ଷାରେ ଭୁଲ ହେବ ନାହିଁ। 4 bit equal to 1 nibble. Next question, the first programming language was dash. ଏଇଟା ଆମେ କ'ଣ, ଏଇଟା ଯିଏ ସବୁ ଆମର ଯେତିକି ବି ପଢ଼ା ହେଇଛି, ଯିଏ ପ୍ରିଭିୟସ୍ ଇୟର୍ କ୍ଲାସ୍ ଦେଖିଥିବ, ତାର କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ? ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେଉଁଟା କହୁଛେ ଆମେ କେବେ ୟୁଜ୍ କରିଥିଲେ ଆଉ ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ଯଦି ପଚାରିଯିବ, ଆନ୍ସର୍ ହେବ କ'ଣ ପିଲାମାନେ? କେଉଁଟା ହେବ? ଫ୍ରଣ୍ଟନ୍। ଆଉ ଗୋଟେ କଥା ପଚାରିବ, ଫ୍ରଣ୍ଟନ୍ର ଫୁଲ୍ ଫର୍ମ କ'ଣ? ତୁମେ କ'ଣ କହିବ? କ'ଣ ଫ୍ରଣ୍ଟନ୍ର ଫୁଲ୍ ଫର୍ମ? ଫର୍ମୁଲା ଟ୍ରାନ୍ସଲେସନ୍। କ'ଣ? ଫର୍ମୁଲା ଟ୍ରାନ୍ସଲେସନ୍। କ'ଣ ହେଲା? ଟ୍ରାନ୍ସଲେସନ୍। ଦେଖ ପିଲାମାନେ, ଏଇ ଯେଉଁଟା ଆମର ଅଛି କେଉଁଟା? Formula translation. ଆମେ ଯଦି ପଚାରିବ କେଉଁ ଜେନେରେସନରେ ଆମେ ୟୁଜ୍ କରିଥିଲେ ଏଟାକୁ, ଆଜ୍ ଏ NCERT ଏଟା ବହୁତ ଦେଇଛି ଥାର୍ଡ଼ ଜେନେରେସନ୍, ଯେଉଁଟା କେବେ ଥିଲା ଆମର ଥାର୍ଡ଼ ଜେନେରେସନ୍? 1964 to 1975 ଥିଲା। ସେଥିରେ ୟୁଜ୍ କରିଥିଲେ କ'ଣ? ଗୋଟେ ଫ୍ରଣ୍ଟନ୍, ଆଉ ଗୋଟେ ୟୁଜ୍ କରିଥିଲେ କ'ଣ? କୋବଲ୍। କ'ଣ? କୋବଲ୍। ଦେଖ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପଚାରିବ କୋବଲର ଫୁଲ୍ ଫର୍ମ କ'ଣ, ତମେ କ'ଣ କହିବ? କୋବଲର ଫୁଲ୍ ଫର୍ମ? କୋବଲର ଫୁଲ୍ ଫର୍ମ ହେଉଛି କମନ୍ କ'ଣ ପିଲାମାନେ କୁହ? ରିପିଟ୍ କରିକି ଏଠି ପଢ଼ା ଚାଲୁଥିବ, ଏଟାକୁ ତମେ ବି ରିପିଟେସନ୍ କରିଦେବ, ଯେଉଁଟାକି ତୁମକୁ କିଛି ଟେନସନ୍ ରହିବନି। Business oriented language. Oriented language. ସରିଗଲା ପ୍ଲିଜା ପିଲାମାନେ। ଗୋଟେ ରହିଲା କ'ଣ? ଫ୍ରଣ୍ଟାଲ ଆଉ କୋବଲ। ଏଇଟା ହେଉଛି କ'ଣ? ଏମାନେ ହେଉଛନ୍ତି ସବୁ ଲାଙ୍ଗୁଏଜ। କେଉଁ ଜେନେରେସନ୍ ୟୁଜ୍ କରିଥିଲେ? ଆଜ୍ ଏ NCERT ଏଇଟା ଥାର୍ଡ଼ ଜେନେରେସନ୍, ବଟ୍ ବହୁତ ବହିରେ ଦେଇଛି ଏଇଟା ସେକେଣ୍ଡ ଜେନେରେସନ୍ ବୋଲି। ବଟ୍ ଆମେ ଯେହେତୁ NCERT କି ଫଲୋ କରୁଛେ, ମୁଁ ସେଥିପାଇଁ କହିଲି ଫ୍ରଣ୍ଟନ୍ ଆଉ କୋବଲ କେଉଁ ଜେନେରେସନ୍? Third generation. ଏଇଟା ହେଉଛି ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଫ୍ରଣ୍ଟନ୍ ଫୁଲ୍ ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। କୋବଲର ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। କାହାର କିଛି ଡାଉଟ୍ ଅଛି? ଦେଖ, ଯଦି ଏଇ ଜାଗାରେ ଟିକେ କ୍ୱେଶ୍ଚନ୍ ଡିପ୍ କରିବାକୁ ପଡ଼ିବ। ଯଦି ଆମର କେବେ ଏଇଟା ୟୁଜ୍ କରିଥିଲେ, କେଉଁଟା? ଫ୍ରଣ୍ଟନ୍ ୟୁଜ୍ କରିଥିଲେ ଆମେ 1959ରେ। ଆଉ କୋବଲ କେବେ ୟୁଜ୍ କରିଥିଲେ? ହଁ, କୋବଲ ୟୁଜ୍ କରିଥିଲେ 1959ରେ ଆଉ ଫଣ୍ଟନ୍ ୟୁଜ୍ କରିଥିଲେ 1957ରେ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ କେଉଁଟା ହେଲା? ଫ୍ରଣ୍ଟନ୍। କ୍ଲିୟର? ସେକେଣ୍ଡ କେଉଁଟା ୟୁଜ୍ କଲେ? କୋବଲ। ପଚାରିବ କୋବଲ ଆଉ ଫଣ୍ଟନ୍ର ଫୁଲ୍ ଫର୍ମ। ଏବେ ତମେ ଜିନିଷ କହିପାରିବ। Next 15 number question, server are computer that providing sources which are connecting to. ଦେଖ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଆମେ ଗୋଟେ ସର୍ଭରକୁ କ'ଣ କରୁଛେ, କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରୁଛି ଆମର ସୋର୍ସେସ୍, ସେ କନେକ୍ଟେଡ୍ କିଏ କରୁଛି ଆମକୁ? ନେଟୱାର୍କ। ଆନ୍ସର ନେଟୱାର୍କ, ଏଇଟା ସମସ୍ତେ ଜାଣିଛନ୍ତି। 16 ନମ୍ବର କ୍ୱେଶ୍ଚନକି ଆମେ ଆସିବା ପିଲେ। Dash allow searching for information and computing device information. ତାହେଲେ ଏଇଟା କୁହ, ଆମେ କ'ଣ ପଢ଼ିଥିଲେ? ଏଇଟା ହେଉଛି ଆମେ ପଢ଼ିଥିଲେ କ୍ୱେରି ଲାଙ୍ଗୁଏଜ। କ'ଣ ପଢ଼ିଥିଲେ? Query language. Query language allow searching for information and computing device information. ଦେଖ ପିଲାମାନେ, ଆମେ ଏଇ ଯେଉଁଟା ପଢ଼ିଥିଲେ କ୍ୱେରି ଲାଙ୍ଗୁଏଜ, ଏଇଟା କେଉଁ ଜେନେରେସନରେ ପଢ଼ିଥିଲେ? କ୍ୱେରି ଲାଙ୍ଗୁଏଜ ଆମେ ପଢ଼ିଥିଲେ ଫୋର୍ଥ ଜେନେରେସନ୍। ଆଉ ଗୋଟେ କଥା ମନେ ରଖ, କ୍ୱେରି ଲାଙ୍ଗୁଏଜକୁ ଅଲସୋ କଲ୍ କହିବା ଡୋମେନ୍ ବେସ୍ ଲାଙ୍ଗୁଏଜ। କ'ଣ କହିବା? Domain base language. ପିଲାମାନେ ମନେ ରହିଲା, ଯଦି ଏଠି କ୍ୱେରି ନଥାଇ ଡୋମେନ୍ ବେସ୍ ଥାନ୍ତା, ଆମେ ଡୋମେନ୍ ବେସ୍ ମାରିଥାନ୍ତେ। ଡୋମେନ୍ ବେସ୍ କେଉଁ ଜେନେରେସନ୍ ୟୁଜ୍ କରିଥିଲେ? Fourth generation. Clear ନା କାହାର କିଛି ଡାଉଟ୍ ରହିଲା? ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଲା ଆମର କ'ଣ? 17 ନମ୍ବର। ଆଉ ଗୋଟେ ଅଛି BIOS use a. BIOS କ'ଣ ପାଇଁ ଆମେ ୟୁଜ୍ କରନ୍ତି କ୍ୱେଶ୍ଚିନ୍ ପଚାରିଛି। BIOS non volatile firmware ନା ଭୋଲାଟାଇଲ୍ ଫାର୍ମୱେର୍ ନା software store on a small memory chip on motherboard? ଏଇଟା କ'ଣ? ଫାଷ୍ଟ ଏଇଟା ତୁମକୁ ଦିଆହେଲା, ଯେଉଁଟାକି ବହୁତ ଥର କୁହାହେଇଛି, BIOSର ଫୁଲ୍ ଫର୍ମ କ'ଣ? ନେକ୍ସଟ କ୍ଲାସ୍ରେ ମୋତେ ପିଲାମାନେ କହିବ, ଲେଖିକି ପଠେଇବ କେଉଁଟା ଭିଡ଼ିଓ ତଳେ BIOSର full form. BIOS is a dash void is a option C କି ଆମେ ଯିବା, ସି ସହିତ ଯିବା ରାଇଟ୍ ଆନ୍ସର୍, ଯେଉଁଟାକି ଗୋଟେ non volatile firmware and software storage on a small memory chip on a motherboard. Option C is correct answer. Normal next question କି ଯିବା 18 number, which one of the following is a computer virus? ଯଦି ପଚାରିବା କମ୍ପ୍ୟୁଟର ଭାଇରସ୍ କିଏ, ଦେଖ ଆମେ ଯେତେବେଳେ ନେଟୱାର୍କିଂ ପଢ଼ିବା, ନେଟୱାର୍କିଂ ସେତେବେଳେ ଭାଇରସ୍ ଗୋଟେ ଚାପ୍ଟର ଅଛି, ନେଟୱାର୍କିଂ ଭାଇରସ୍, ସେଇ ଜାଗାରେ ଆମେ ପଢ଼ିବା। ବଟ୍ ଯେହେତୁ ଏଇ କ୍ୱେଶ୍ଚିନ୍ଟା ଦେଇଛି, ଏଟାକୁ ଦେଖିଦେବା ଦରକାର। ଗୋଟେ ହେଉଛି ଆମର କ'ଣ? ସ୍ପାଇଡର ହେଉଛି। Which one of the following is a computer virus? Creepers. ବୁଝିହେଲା answer? Which of the one is following is a computer virus? ଏଥିରେ ଗୋଟେ ଅଛି କ'ଣ? Penguin, panda, spider, creeper. Option D ହେଉଛି କ୍ରିପର ହେଉଛି ରାଇଟ୍ ଆନ୍ସର, ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ? Computer virus. 19 number, which of the following is the largest and fastest costliest computer? ଯଦି ଏଇଟା ଦେଖାହେଇଛି କ'ଣ, ଗୋଟା ହେଉଛି personal computer, super computer, laptop computer, notebook computer. ପିଲାମାନେ ଏଇଟା କୁହ, ଏଇଟା ତମେ ମାନେ ନିଜେ ପଢ଼ିଛ, ଯେମିତି ଆମେ ପଢ଼ିଥିଲେ ସବୁଠୁ ଭଲ ହାଇ ଭେରାଇଟିଜ୍ର କମ୍ପ୍ୟୁଟର ହେଉଛି କେଉଁଟା? ସୁପର କମ୍ପ୍ୟୁଟର। କେଉଁଟା? Super computer. ତାପରେ କେଉଁଟା ରହିବ? ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାପରେ ରହିବ କେଉଁଟା? ମିନି କମ୍ପ୍ୟୁଟର। ତାପରେ ରହିବ ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର। ପିଲାମାନେ, ଆମେ ପଢ଼ିଥିଲେ ମାଇକ୍ରୋ କମ୍ପ୍ୟୁଟର କ'ଣ? Single user, multitasking, all type of PC, laptop, mobile, tablet, ଏମାନେ ସବୁ କହୁଛନ୍ତି କ'ଣ? Micro computer. Mini computer କେଉଁଗୁଡ଼ା ପଢ଼ିଥିଲେ? ମିନି କମ୍ପ୍ୟୁଟର ଯେଉଁଟା ଆମେ ରେଲୱେ ସେକ୍ଟର, ବ୍ୟାଙ୍କିଂ ସେକ୍ଟର, ମାନେ at a time 50 users use କରିପାରୁଥିବେ। ମଲ୍ଟିଟାସ୍କିଂ ମେନ୍ ଫ୍ରେମ୍ ହେଉଛି କ'ଣ? 100 ୟୁଜର୍ସ ୟୁଜ୍ କରୁଥିବେ। ଆଉ ସୁପର କମ୍ପ୍ୟୁଟର ପଢ଼ିଥିଲେ ଆମର କ'ଣ? ଯେଉଁଟା ଆମେ ସାଇଣ୍ଟିଫିକ୍ ବ୍ରଡକାଷ୍ଟିଂ, ୱେଦରିଂ ଯେଉଁଟା କରୁଥିଲେ, ଏଇଟା ସୁପର କମ୍ପ୍ୟୁଟର। ତାପରେ 19ର ଆନ୍ସର କ'ଣ ହେବ ପିଲାମାନେ, ତୁମେ ନିଜେ କୁହ। 19ର ଆନ୍ସର ହେବ କ'ଣ? Super computer. Which largest and fastest and costliest computer ହେଲା ଆମର କେଉଁଟା? Super computer. Clear?
ନେକ୍ସଟ କ୍ୱେଶ୍ଚନ୍ କି ଯିବା। Second generation computer were developed in, ଯଦି ପଚାରିବ ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ ଆମେ କେଉଁଟା ମାରିବା, କେଉଁଥିରେ ଯିବା? ଅପସନ୍ ବିରେ ଯିବା। କହିବ ସାର୍ ଆପଣ ତ କହିଥିଲେ 1955ରୁ 1964, ଆପଣ କହିଛନ୍ତି ଆମେ ଏଇଟା ମାରିବୁନୁ, ସେମିତି ଦେଖାଯିବ ନାହିଁ। ଏଟାକୁ ଯେଉଁଟା ଅପସନ୍ ପାଖ ଦେଖିବ ସେଇଟା ମାରିବ। ଅପସନ୍ ହେଉଛି କେଉଁଟା? ବହୁତ ବହିରେ ଦେଇଛି 1956 to 1965, ଆଜ NCERT 1954 to 1965। Clear? ତାହେଲେ ଏଇଟା କୁହ 1949ରୁ 1955 କାହାର? ଫାର୍ଷ୍ଟ ଜେନେରେସନ୍। ଏଇଟା ହେବ 1942 ଟୁ, ସେଟା ହେଉଛି ଫାର୍ଷ୍ଟ ଜେନେରେସନ୍। ସରିଲା। ନେକ୍ସଟ କ୍ୱେଶ୍ଚନ୍ କି ଯିବା। 21, 20ର ଅପସନ୍ ବିରେ ଆମେ ଯିବା, right answer normal. 21, which CPU component was used in second generation computer? ଏଇଟା ଆମେ କ'ଣ ପଢ଼ିଛେ? କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଟ୍ରାଞ୍ଜିଷ୍ଟର। ଦେଖ ଯେମିତି ଏଇଟା ପଢ଼ିଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନ୍ ପିଲାମାନେ କୁହ? First generation. ପଞ୍ଚ କାର୍ଡ଼ ଆଉ ଭଲ୍ଭ ଛାଡ଼ିବ ନାହିଁ, ବୁଝିହେଲା? ତାପରେ ଏଇଠି VLSI next question ଅଛି, ଏଇଟା କହିବା ଯେଉଁଟାକି ଆମର କେଉଁଠି ୟୁଜ୍ କରିଥିଲେ VLSI, very large scale integration circuit, ଯେଉଁଟା ଫୋର୍ଥ ଜେନେରେସନ୍ ୟୁଜ୍ ହେଇଥିଲା। ନେକ୍ସଟକୁ ଆସିବା। Which name has been given to molecular scale computer? ପିଲାମାନେ ଏଟାର ଆନ୍ସର କ'ଣ ହେବ କୁହ? What name has been given to the molecular scale computer? Answer ଯିବା ଆମେ nano computer. Nano computer also called molecular scale computer. Clear? 23 number question କି ଆସିବା। Who introduced the concept of storage program? Answer ଏଟା କ'ଣ ହେବ? John von Neumann. First ଆମକୁ ଯଦି ଏଇଥିରେ ଯିବା, ଜନ୍ ଭନ୍ ନ୍ୟୁମନ୍ ଆମକୁ ଫାଷ୍ଟ କ'ଣ ଦେଇଥିଲେ? ଷ୍ଟୋରେଜ୍ ପ୍ରୋଗ୍ରାମର କନସେପ୍ଟ ଦେଇଥିଲେ। ଏଇଟା ପୂର୍ବ କ୍ଲାସ୍ରେ ବହୁତ ହି ଭଲକି ପଢ଼େଇଥିଲେ। ଯେମିତି ଏଇଠି ଆଉଥରେ କହିଦିଅ, ଜନ୍ ଭନ୍ ନ୍ୟୁମନ୍ କିଏ? ଷ୍ଟୋରେଜ୍ ପ୍ରୋଗ୍ରାମ କନସେପ୍ଟ କିଏ ଦେଇଥିଲେ? ଜନ୍ ଭନ୍ ନ୍ୟୁମନ୍। କୋଉଟା storage data as well as program ସବୁ କୋଉଥିରେ ଫାଷ୍ଟ ଜନ୍ ଭନ୍ ନ୍ୟୁମନ୍ ଦେଇଥିଲେ। ଆଙ୍କୁ ଆମେ କ'ଣ କହୁଥିଲେ? ଫାଦର ଅଫ୍, କ୍ୱେଶ୍ଚିନ୍ ଏମିତି ଆସୁଛି ଏବେ, father of modern architecture of computer, modern architecture of computer. ପଚାରିବ father of modern architecture of computer କିଏ? ତମେ କହିବ କିଏ? John von Neumann. First storage program concept କିଏ ଦେଇଥିଲେ? John von Neumann. ଏବେ ଏମିତି କ୍ୱେଶ୍ଚିନ୍ ଆସୁଛି, ଚାର୍ଲସ ବାବେଜ କିଏ? ଫାଦର ଅଫ୍ କମ୍ପ୍ୟୁଟର। ବୁଝିହେଲା? ହଁ, ଆଉ ଏଇ ଯେଉଁଟା ପଢ଼େଇଥିଲେ ବି ଆମର ବ୍ଲେଜ୍ ପାସ୍କାଲ କିଏ, ଯେଉଁଟା ପାସ୍କାଲ ଲାଇନ୍ ଦେଇଥିଲେ ଯେଉଁଥିରେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ହେଉଥିଲା। ଆଉ ଜନ୍ ମାକେଲି କିଏ? ଜନ୍ ମାକେଲି କିଏ ପିଲାମାନେ କିଏ କହିପାରିବ? ଯେଉଁଟା ନେକ୍ସଟ ପୂର୍ବ କ୍ଲାସ୍ରେ ପଢ଼ିଛି ଜନ୍ ମାକେଲି। ଏଇଟା ତୁମକୁ ଦିଆହେଲା, ଏଇଟା ପ୍ରିଭିୟସ୍ ତମେ କିଏ ଦେଖୁଛ କି ନାହିଁ ଦେଖିବା। ଜନ୍ ମ୍ୟାକେଲି କିଏ କହିବ, କ'ଣ ବାହାର କରିଥିଲେ, କନସେପ୍ଟ କ'ଣ ଦେଇଥିଲେ କହିବ। ସରିଲା। John von Neumann father of modern architecture of computer. ଆଉ ଫାଷ୍ଟ ଷ୍ଟୋରେଜ୍ ପ୍ରୋଗ୍ରାମ କିଏ ଦେଇଥିଲେ? John von Neumann. Next question 24 କୁ ଆସିବା। The clock speed of micro computer is measure by, the clock speed of micro computer is measure by କୋଉଟା? Option A, in ms hertz. Clear? Next number question 25. By whom was the basic architecture of the computer first developed? ଏଟା ତୁମକୁ ଆଉ କହିବାକୁ ପଡ଼ିବନି, କିଏ କୁହ? 25 ଏବେ କୁହାହେଲା, ବାରମ୍ବାର କୁହାହେଇଛି, କିଏ ଯିବା? ଅପସନ୍ ଡି ରେ ଜନ୍ ଭନ୍ ନ୍ୟୁମନ୍। ଯଦି ଏଇଠି ଦେଖ ଯେ Charles Babbage father of computer ପଢ଼ିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିବା 26, option D, John von Neumann. Where and when was the first India first computer installed? ଏଟା ହେଉଛି କମ୍ପ୍ୟୁଟର ହିଷ୍ଟ୍ରି, ଏଟାକୁ ତୁମକୁ ମନେ ରଖିବା ପାଇଁ ପିଲାମାନେ ପଡ଼ିବ, ଏଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। 26ର ଆନ୍ସର କ'ଣ? 26ର ଆନ୍ସର ହେଉଛି option C, Indian Statistical Institution, Kolkata, 1955. Where and when was the first computer installed? କୋଉଠି ହେଇଥିଲା? Indian Statistical Institution, Kolkata, 1955. ମନେ ରଖିହେଲା। ତାପରେ next 27, dash is a microprocessor based computing device. ଯଦି ପଚାରିଯିବ 27 ଆନ୍ସର କୋଉଟା ଯିବ? ମାଇକ୍ରୋ ପ୍ରୋସେସର ଏଇଟା କ'ଣ? ଯେମିତି ଆମେ ପଢ଼ିଥିଲେ କୋଉଟା ପିଲାମାନେ କହିପାରିବ? All type of personal computer, laptop, PC, desktop, tablet, ଏମାନେ ସବୁ ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟରରେ ଯେ microprocessor base computing devices. Clear?
28 କି ଆସିଲେ, which of the following is American company is called Big Blue? Important question. ଯଦି ହବ କ'ଣ ହେଲା Big Blue? Option C, IBM. IBM American company is called Big Blue. Big Blue କାହାକୁ କହିବା? IBM କୁ କହିବା। ଆଉ ଗୋଟେ କଥା, ଏଇଠି ପିଲାମାନଙ୍କୁ IBM ର ଫୁଲ୍ ଫର୍ମ କ୍ୱେଶ୍ଚନ୍ ଆସୁଛି। କୁହ, IBM ର ଫୁଲ୍ ଫର୍ମ କ'ଣ ଯଦି ପଚାରିଯିବ, ତମେ କ'ଣ କହିବ? International Business Machine. Clear? IBM ର ଫୁଲ୍ ଫର୍ମ, ହଁ, ଯୋଉ କୋଉଟା ହେଲା IBM, which of the following American company is called Big Blue? Answer ହେଲା କ'ଣ? IBM. IBM ର ଫୁଲ୍ ଫର୍ମ କ୍ୱେଶ୍ଚନ୍ ଆସିବ। ତାପରେ next 28, what was the main component of the first generation computer? Question ହେଲା, which was the main component of first generation computer? କହିବାକୁ ପଡ଼ିବ ନାହିଁ ପିଲାମାନଙ୍କୁ, ପିଲାମାନେ ମାରିପାରିବେ। Vacuum tube, valves, punch card. Clear? Next number 30, ENIAC, EDVAC are example of generation of computer. ଆମେ କୋଉଥିରେ ଯିବା? ଅପସନ୍ କୁହ। ENIAC, EDVAC ଏଇଟା ଯଦି ଏକ୍ଜାମ୍ପଲ୍ ଯିବ କୋଉ ଜେନେରେସନରେ? First generation. କୋଉ ଜେନେରେସନରେ ଯିବ? First generation. ଆମେ ଯେମିତି ଫାର୍ଷ୍ଟ ଜେନେରେସନରେ ପଢ଼ିଥିଲେ, କ'ଣ ପଢ଼ିଥିଲେ ଫାର୍ଷ୍ଟ ଜେନେରେସନରେ? ENIAC, EDVAC, UNIVAC, ଏଥିରେ ରହିବ UNIVAC, IBM 650, ଏମାନେ ସବୁ କାହାର ଏକ୍ଜାମ୍ପଲ୍? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍। ବୁଝିହେଲା? IBM 720 ବି ଯଦି ପଡ଼ିବ, first generation of computer. Clear? Next question. ଦେଖ, ଏଇଟା ଆମେ ଡିପ୍ଲି ପୁରା ଭଲକି ବୁଝେଇଛେ। ଫାର୍ଷ୍ଟ ଜେନେରେସନରେ କେଉଁ କମ୍ପ୍ୟୁଟର ୟୁଜ୍ କରିଛେ, ସେକେଣ୍ଡ ଜେନେରେସନରେ କେଉଁଟା, ଥାର୍ଡ଼ ଜେନେରେସନରେ କ'ଣ, ଫୋର୍ଥ ଜେନେରେସନରେ କ'ଣ, ଫିଫ୍ଥ ଜେନେରେସନରେ କ'ଣ, ଆଉ କେଉଁ ଜେନେରେସନରେ କେଉଁ ଲାଙ୍ଗୁଏଜ ବି ୟୁଜ୍ କରିଛେ, ସବୁ ଜିନିଷ ଆରାମସେ ଆମେ ପଢ଼ିଛେ ପୁରା। ଆ ପାଇଁ ତୁମକୁ କ୍ଲାସେସ୍ ଦେଖିବା ପାଇଁ ପଡ଼ିବ। ବଟ୍ ଆମେ ଏଇ ଜାଗାରେ ବି ଯେତିକି ଦେଉଛନ୍ତି, ଏକ୍ଜାମ୍ ପାଇଁ ସଫିସିଏଣ୍ଟ ଦେଉଛନ୍ତି ଟୋଟାଲି। ହଁ, ନେକ୍ସଟ କ୍ୱେଶ୍ଚନ୍ କି ଆସ, 31, what are the computer designing to perform specific specialized work? କୁହ ତାହେଲେ 31 ର ଆନ୍ସର କୁହ କ'ଣ? 31 ର ଆନ୍ସର ହେଉଛି କ'ଣ? ସ୍ପେଶିଆଲି ଦେଇଛି, ସ୍ପେଶାଲାଇଜ ୱାର୍କ ମାନେ special purpose computer. Answer B, special purpose computer. What are the computer designing to perform specific specialized work? Special purpose computer. Clear? Super computer କ'ଣ ଜାଣିଛ? ପୋର୍ଟେବଲ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏଟା ପଢ଼ା ହେଇଛି। ନେକ୍ସଟ କୁ ଯିବା, 32, who among the following bought the world's first laptop computer in the market? ଏଟା ହେଉଛି ହିଷ୍ଟ୍ରି, ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଏଟାର ଆନ୍ସର କ'ଣ ହେବ? ଆନ୍ସର ବି, ଇପ୍ସନ୍ ହେଉଛି। ଇପ୍ସନ୍ ଫାଷ୍ଟ ୱାର୍ଲଡର ଯେ first laptop computer in this market ଆଣିଥିଲା, ଆନ୍ସର ହେଲା ଇପ୍ସନ୍। କ୍ଲିୟର ନା car doubt? Next question 33, with refers to the first and fifth generation to computer, first generation to fifth generation of computer, which of the following series is correct? ଏଟା କେମିତି କୋଉଟା ହବ କରେକ୍ଟ ଆନ୍ସର? ENIAC ପଢ଼ିଛେ, first generation, second generation transistor, third generation VLSI, କୋଉ ଜେନେରେସନ୍? ଫୋର୍ଥ ଜେନେରେସନ୍, ଯୋଉଟା ୟୁଜ୍ କରିଥିଲେ ମାଇକ୍ରୋ ପ୍ରୋସେସରରେ। VSI ର ଫୁଲ୍ ଫର୍ମ କ'ଣ? VLSI ର ଫୁଲ୍ ଫର୍ମ କ'ଣ କୁହ? Very large scale integrate circuit, integrate circuit. Clear ହେଲା କି ନାହିଁ? ଆନ୍ସର କୋଉଥିରେ ଯିବା? Option D. Clear? Next 34, the founder of Microsoft company. ଏଟା ତ ସମସ୍ତେ ଜାଣିଛନ୍ତି। ଫାଉଣ୍ଡର କିଏ? ପାଉଲ ଆଲେନ୍ ଆଉ ବିଲ୍ ଗେଟ୍ସ। ଆନ୍ସର କୋଉଥିରେ ଯିବା? ଆନ୍ସର ହବ option C, both A and B, Bill Gates ଆଉ ପାଉଲ ଆଲେନ୍ ହେଲା founder of Microsoft company. Next question 35, which of the following is not correctly match?
ଏମିତି ବି କ୍ୱେଶ୍ଚିନ୍ ଆସିଯାଉଛି, not correctly କେଉଁଟା ମ୍ୟାଚ୍। ଆମେ ପଢ଼ିଛେ କେଉଁଟା? ମାଇକ୍ରୋ କମ୍ପ୍ୟୁଟର ପଢ଼ିଛେ, ସେଥିରେ ମିନି ପଢ଼ିଛେ, ସୁପର କମ୍ପ୍ୟୁଟର ପଢ଼ିଛେ, ଡିଜିଟାଲ କମ୍ପ୍ୟୁଟର ନୁହେଁ। ଯଦି ପିଲାମାନେ ମୁଁ ଏଇଠି ଆଉ ଗୋଟେ ତୁମକୁ କଥା କହୁଛି, ଡିଜିଟାଲ କମ୍ପ୍ୟୁଟର ଯଦି ପଚାରିବେ କ'ଣ, ତୁମେ କ'ଣ କହିବ? ଡିଜିଟାଲ କମ୍ପ୍ୟୁଟର କ'ଣ? ଯଦି ଆମର କମ୍ପ୍ୟୁଟରର ୱାର୍କ ବେସ୍ ଦେଖିବା, କମ୍ପ୍ୟୁଟର ୱାର୍କ ବେସ୍, କମ୍ପ୍ୟୁଟର ହେଲା ଥ୍ରୀ ଭେରାଇଟିଜ୍ର। କେତେ ଭେରାଇଟିଜ୍ର? ଥ୍ରୀ ଭେରାଇଟିଜ୍। ଗୋଟେ is analog, one is analog, second one digital, third one what? Hybrid. First କୋଉଠି ୟୁଜ୍ କରନ୍ତି ଆମେ ଆନାଲଗ କମ୍ପ୍ୟୁଟର? ୟୁଜ୍ କରନ୍ତି ପ୍ରେସର ମେଜରମେଣ୍ଟ, ସିଗ୍ନାଲ, ଟେମ୍ପରେଚର, ସେସବୁ ଜାଗାରେ କେଉଁ କମ୍ପ୍ୟୁଟର ୟୁଜ୍ କରିବା? Analog computer. Pressure measure, signal, temperature. ପଚାରିବେ ଏମାନେ ସବୁ କେଉଁ ଜାଗାରେ ୟୁଜ୍ କରା, କେଉଁଠି କେଉଁ କମ୍ପ୍ୟୁଟର ଆମେ କ'ଣ କରନ୍ତି, ୟୁଜ୍ କରନ୍ତି, ତମେ କହିବ ଆନାଲଗ କମ୍ପ୍ୟୁଟର। ତାର ଏଇ କ୍ୱେଶ୍ଚନ୍ ଯେଉଁ ଡିଜିଟାଲ କମ୍ପ୍ୟୁଟର ଯଦି ପଚାରିବ କ'ଣ? ଡିଜିଟାଲ କମ୍ପ୍ୟୁଟର ଯେଉଁଟା ଆମେ ପଢ଼ିଥିଲେ ମେସିନ୍ ଲାଙ୍ଗୁଏଜ 0 1 ୟୁଜ୍ କରନ୍ତି। ଡେ ଟୁ ଡେ ଲାଇଫ୍ରେ ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରନ୍ତି ସେଟାକୁ କୁହନ୍ତି ଡିଜିଟାଲ। ତମେ ଏଇନା ଯିବ କମ୍ପ୍ୟୁଟର ସେକ୍ଟରକୁ, କହିବ ଗୋଟେ ମୋର ପ୍ରିଣ୍ଟ ବାହାର କରିଦିଅ କି ଯାହା କରନ୍ତି, ଆମେ ଏଇନା ଡେ ଟୁ ଡେ ଲାଇଫ୍ରେ ଯେଉଁ କମ୍ପ୍ୟୁଟର ସବୁ ୟୁଜ୍ କରୁଛନ୍ତି ସେଟା କହିବା ଡିଜିଟାଲ। ତାମାନେ ହାଇବ୍ରିଡ୍ କମ୍ପ୍ୟୁଟର କ'ଣ ଯଦି ଦେଖିଲେ, ହାଇବ୍ରିଡ୍ କମ୍ପ୍ୟୁଟର ହେଉଛି କ'ଣ? ହାଇବ୍ରିଡ୍ କମ୍ପ୍ୟୁଟର ହେଉଛି ଆନାଲଗ ପ୍ଲସ୍ ଡିଜିଟାଲ ମିଶିଗଲେ ଯେଉଁଟା ହେବ ସେଟା ହେବ କ'ଣ? ହାଇବ୍ରିଡ୍। ଏଟାକୁ କେଉଁ ଜାଗାରେ ୟୁଜ୍ କରାଯାଏ? ଯେମିତି ଏଟାକୁ ଆମେ ୟୁଜ୍ କରନ୍ତି ECG, petrol pump, ସେ ଜାଗାରେ କ'ଣ ୟୁଜ୍ କରନ୍ତି ଆମର ହାଇବ୍ରିଡ୍ କମ୍ପ୍ୟୁଟର। କମ୍ପ୍ୟୁଟର ୱାର୍କ ବେସ୍ର ତିନି ଟାଇପ୍, ଆନାଲଗ, ଡିଜିଟାଲ, ହାଇବ୍ରିଡ୍। ଏତେ କାହା ଉପରେ ଆଉ ଡାଉଟ୍ ନଥିବ। କ୍ୱେଶ୍ଚନ୍ ହେଲା 35ର ଆନ୍ସର କ'ଣ ହେଲା? Option D. Next question, fifth generation of computer, which technology was change for VLSI? VLSI ଉପରେ ପଢ଼ିଲେ କ'ଣ ପଢ଼ିଥିଲେ? ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। କ'ଣ ପଢ଼ିଥିଲେ? Very large scale integrate circuit. ଏଇଟାକୁ କ'ଣ କହୁଲା ଯେଉଁ ଫିଫ୍ଥ ଜେନେରେସନରେ ଆମର ଯେଉଁଟା କ'ଣ କଲା, fifth generation computer technology change କଲା, ଯେଉଁଟା ହେଲା ULSI। ପିଲାମାନେ କୁହ, ULSI ର ଫୁଲ୍ ଫର୍ମ କ'ଣ ହେଲା? କ୍ୱେଶ୍ଚନ୍ ଆସିବ, ultra large scale integrate circuit, integrate circuit. Clear ନା କାହାକୁ କିଛି ଡାଉଟ୍ ରହିଲା? କୋଉଟା ଆମେ VLSI use କରୁଥିଲେ ଫୋର୍ଥ ଜେନେରେସନ୍ ଯେଉଁଟା ଚିପ୍ରେ, ସେଟାକୁ ଆମର କିଏ ଚେଞ୍ଜ କରେଇଲା? ULSI, ultra large scale integration circuit. ଆର ଫୁଲ୍ ଫର୍ମ ପଢ଼ିଲେ ଯେମିତି କରିପାରିବ, ଭୁଲ ହେବାର ନାହିଁ ଯେମିତି। 36, 36ର ଆନ୍ସର ହେଲା ଅପସନ୍ ଏ। ତାପରେ ଆସିବା 37, the computer that process analog and digital data is called. କୁହ ଏବେ, ଏଟାକୁ ମୁଁ ଏବେ ବହୁତ ହି ଭଲସେ କହିଲି, କୁହ କୁହ କ'ଣ ଏଟା? ଅପସନ୍ ସି, ହାଇବ୍ରିଡ୍ କମ୍ପ୍ୟୁଟର। କୋଉଟା ଆମର ଆନାଲଗ ପ୍ଲସ୍ ଡିଜିଟାଲ। ଏବେ ଯେଉଁଠି ଏଠି ବୁଝା ହେଲା, କୋଉଠି ବୁଝା ହେଲା? ଏଠି ଆନାଲଗ ପ୍ଲସ୍ ଡିଜିଟାଲ, ସେଟା କ'ଣ କହିଲେ? Hybrid computer. Clear? ତାପରେ ହେଉଛି what is BINAC? BINAC, BINAC କ'ଣ ଏଠି ଯଦି ପଚାରିବ 38, 38ର ଆନ୍ସର କ'ଣ ହେବ? BINAC is a what? Is କ'ଣ ପିଲାମାନେ? Binary automatic computer. ଶୀଘ୍ର ଶୀଘ୍ର କହୁଛି, ବହୁତ ଫାଷ୍ଟ କହୁଛି ଏଇଥିପାଇଁ କି ଭିଡ଼ିଓ ବହୁତ ଲମ୍ବା ହେଇଯିବ। କୋଶ୍ଚିନ୍ ଆମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ କରିବାର ଅଛି? ଡିସ୍କସନ୍ କରିବାର ଅଛି। ସେଥିପାଇଁ ମୁଁ ଏଇଟା ତୁମକୁ କ'ଣ ଦେଉଛି, ବହୁତ ହି ଫାଷ୍ଟ କହୁଛି। ଯଦି ଲାଗୁଥିବ ଫାଷ୍ଟରେ କହୁଛେ, ଆମେ କ'ଣ କରିବା, ଟିକେ ଭିଡ଼ିଓର ସ୍ପିଡ଼ କମେଇକି ଦେଖିବା। ଆଉ ଯଦି ଲାଗୁଛି ସ୍ଲୋରେ କହୁଛି, ତାହେଲେ ଆମେ କ'ଣ କରିବା, ଭିଡ଼ିଓଟାକୁ ବଢ଼େଇକି ଦେଖିବା। What is the BINAC? BINAC, ବିନାକ୍ ଯେଉଁଟା କହୁଛ, ଏଇଟା ହେଉଛି ବାଇନାରୀ ଅଟୋମେଟିକ୍ କମ୍ପ୍ୟୁଟର। କ୍ଲିୟର?
ହଁ, next 39, in which generation of computer integrated circuit chip was used for its circuit? କେଉଁ ଜେନେରେସନରେ ଚିପ୍ ୟୁଜ୍ କରିଥିଲେ? Fourth generation. ଏଟା ପିଲାମାନେ ଆଖି ବନ୍ଦ କରି ମାରିବ, ନହେଲେ ସାର୍ଙ୍କ ନାଁ ଇଏ ହେଇଯିବ। ଫୋର୍ଥ ଜେନେରେସନ୍, ଫୋର୍ଥ ଜେନେରେସନରେ କେଉଁଟା, କେଉଁ କମ୍ପାନୀ ଫାଷ୍ଟ ହେଇଥିଲା? Intel company. ମନେ ପଡ଼ିଲା? ଇଣ୍ଟେଲ୍ କମ୍ପାନୀ ଫାଷ୍ଟ ଆଣିଥିଲା କ'ଣ? ମାଇକ୍ରୋ ପ୍ରୋସେସର ଚିପ୍, ଯେଉଁଟା ଆମେ ୟୁଜ୍ କରିଥିଲେ ଫୋର୍ଥ ଜେନେରେସନରେ। ଏଇ ଜାଗାରେ VLSI, ଏଟାକୁ ମଲ୍ଟିପ୍ଲାଏ କଲେ ଫିଫ୍ଥ ଜେନେରେସନ୍ ULSI। ଏଟା ଭୁଲିବ ନାହିଁ, ଉପରେ ପଢ଼େଇଛେ। ନେକ୍ସଟ କ୍ୱେଶ୍ଚିନ୍ ହେଲା 4 number question, arranging the following option is ascending order of the basic their data processing capability. Car? Mainframe computer, mini computer, micro computer. ଏଟା ପିଲାମାନେ ମୁଁ ଏଇନା ତୁମକୁ ଏଇନା ସାଙ୍ଗେ ସାଙ୍ଗେ ବୁଝେଇଥିଲି। ଯେମିତି ଏଇଟା ଆମେ କ'ଣ ବୁଝେଇଥିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ସୁପର କମ୍ପ୍ୟୁଟର, ତାପରେ କେଉଁଟା ରହିଥିଲା? ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ମିନି କମ୍ପ୍ୟୁଟର, ତାପରେ ଥିଲା ମାଇକ୍ରୋ। କେଉଁ ଜାଗାରେ କେଉଁଟା ୟୁଜ୍ ହେଇଥିଲା ବି ଆମେ ଜାଣିଛେ, ଜାଣିଛେ ନା ନାହିଁ? କହୁଛି, ପଚାରୁଛି କେଉଁଥିରେ ascending the following option, ascending ଅର୍ଡ଼ରରେ। ଆସେଣ୍ଡିଂ ଅର୍ଡ଼ରରେ ଦେଖ, ଫାଷ୍ଟ ଦେଇଛି କେଉଁଟା ଅପସନ୍? ଫାଷ୍ଟ ଦେଇଛି ଆମର, ଦେଖ ସେଇ ଅନୁପାତରେ ନିଜେ କରିପାରିବ କି ନାହିଁ ନା କହିବାକୁ ପଡ଼ିବ। ଫାଷ୍ଟ ଅଛି ସୁପର କମ୍ପ୍ୟୁଟର, ତ କେଉଁଥିରେ ବି ନାହିଁ, ତ ଠିକ୍ ଅଛି। Main frame computer, mini computer, micro computer. Option ୱାନ୍ରେ ଆମେ ଯାଇପାରିବା ଆସେଣ୍ଡିଂ ଅର୍ଡ଼ରରେ। କେଉଁଟା? ମେନ୍ ଫ୍ରେମ୍, ତାପରେ ରହିଲା 4। କ୍ଲିୟର? ଅପସନ୍ ୱାନ୍ରେ ଯିବା। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, in which generation transistor use? A question ବହୁତ ରିପିଟ୍ ଦୁଇଥର ହେଲାଣି। ଟ୍ରାଞ୍ଜିଷ୍ଟର ଆମେ କେଉଁ ଜେନେରେସନ୍ ୟୁଜ୍ କରିଥିଲେ? ଆମେ ସେକେଣ୍ଡ ଜେନେରେସନ୍। ଦେଖ, ଏଇ କ୍ୱେଶ୍ଚିନ୍ଟାକି ମୁଁ ଆଉ ଥରେ କହିଦେଉଛି। ଆମେ ଯଦି ଦେଖିଲେ ଫାର୍ଷ୍ଟ ଜେନେରେସନରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଥିଲେ, ଏଠି ଲାଙ୍ଗୁଏଜ୍ ପକେଇବା, ଲାଙ୍ଗୁଏଜ୍। ପିଲାମାନେ, ଇଏ ବି ଗୋଟେ ବହୁତ ହି ଭଲ କ୍ୱେଶ୍ଚିନ୍। ଲାଙ୍ଗୁଏଜ୍ ଏଲ୍। ଫାର୍ଷ୍ଟ ଜେନେରେସନରେ କେଉଁ ଲାଙ୍ଗୁଏଜ୍ ପିଲା ୟୁଜ୍ କରିଥିଲେ? ଫାର୍ଷ୍ଟ ଜେନେରେସନ୍ ଯଦି ଦେଖିଲେ, ଫାର୍ଷ୍ଟ ଜେନେରେସନରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଥିଲେ? ମେସିନ୍ ଲାଙ୍ଗୁଏଜ୍। କେଉଁଟା? ମେସିନ୍ ଲାଙ୍ଗୁଏଜ୍, ଯେଉଁଟାକୁ ଆମେ ବାଇନାରୀ ଡିଜିଟ୍, ବାଇନାରୀ ଲାଙ୍ଗୁଏଜ୍ ବି କହିପାରିବା। Machine, MACHI, machine language. Clear? ତାପରେ ଯଦି ସେକେଣ୍ଡ ଜେନେରେସନ୍ ଦେଖିବା, କେଉଁ ଲାଙ୍ଗୁଏଜ୍ ୟୁଜ୍ କଲେ? କେଉଁଟା? Assembly language, assembly. ଏଇଟା ହେଉଛି ଆସେମ୍ବଲି ଲାଙ୍ଗୁଏଜ୍। କ'ଣ ବାବା ମୁଁ କହିଥିଲି, ଗୋଟା ହେଉଛି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏମାନେ ସବୁ ହେଉଛନ୍ତି କେଉଁ ଲାଙ୍ଗୁଏଜ୍? Assembly language. Third ଜେନେରେସନରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କଲେ? ଥାର୍ଡ଼ ଜେନେରେସନ୍ ୟୁଜ୍ କଲେ କେଉଁ ଲାଙ୍ଗୁଏଜ୍? ଯେଉଁଟା ଦେଖିଲେ ହାଇ ଲେବୁଲ୍ ଲାଙ୍ଗୁଏଜ୍, ଯେଉଁଟା ଫ୍ରଣ୍ଟାଲ କୋବାଲ୍ଟ ଦେଖିଥିଲେ, ସେଗୁଡ଼ା ସବୁ ଏଇଠି ଲେଖିବ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାପରେ ଫୋର୍ଥ ଜେନେରେସନରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କଲେ? ଫୋର୍ଥ ଜେନେରେସନରେ ପିଲାମାନେ, ଫୋର୍ଥ ଜେନେରେସନରେ ଆମେ ୟୁଜ୍ କଲେ query language, QUERY, query language. ଯେଉଁ ଏଇ query language also called domain based language, ଯେଉଁଟା ଏଇଟା ପଢ଼ିଥିଲେ ଲାଙ୍ଗୁଏଜ୍। ତାପରେ ଫିଫ୍ଥ ଜେନେରେସନ୍ ସ୍ମାର୍ଟର ଲାଙ୍ଗୁଏଜ୍। କେଉଁଟା? Smarter, SMATER, smarter language use କଲେ ଫିଫ୍ଥ ଜେନେରେସନରେ। ମୋ କ୍ଲିୟର? ଏଗୁଡ଼ାକୁ ସବୁ ଭଲସେ କ୍ଲାସ୍କୁ ଦେଖିବ, ଯେମିତିକି ପୁରା ଡାଉଟ୍ ମୁଁ କ୍ଲିୟର କରାଉଛି, ଗୋଟେ ଗୋଟେ କରି କହୁଛି, ଭୁଲ ହେବ ନାହିଁ। ଏଥିରେ ଏଇ କ୍ୱେଶ୍ଚିନ୍ଟା ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନ୍ ସମସ୍ତେ ଜାଣିଛନ୍ତି, ବଟ୍ କେଉଁ ଲାଙ୍ଗୁଏଜ୍ କେଉଁଟା ୟୁଜ୍ ହେଲା ଏଇଟାକି ଆମେ ଦେଖିଲେ। Machine language, second generation assembly language, high level language, query language, smarter language. Clear? Next question 42, microprocessor technology used in the dash generation of computer. ଏଇ ଗୋଟେ କ୍ୱେଶ୍ଚିନ୍ କେତେ କେତେ ଭେରାଇଟି ଚେଞ୍ଜ କରିକି ପଠାଉଛି, ପକାଉଛି, ସେଇଟା ଦେଖ। 42ର ଆନ୍ସର କ'ଣ? ଅପସନ୍ ବି, ଫୋର୍ଥ ଜେନେରେସନ୍, ଯେଉଁଟା ଆମେ ମାଇକ୍ରୋଚିପ୍ ଦେଖିଥିଲେ, ଇଣ୍ଟେଲ୍ କମ୍ପାନୀ, ମନେ ପଡ଼ିଲା, ଫୋର୍ଥ ଜେନେରେସନ୍। ତାପରେ 43 କି ଯିବା, which of the following is not first generation computer? କୁହ ଏଇଟା କ'ଣ? ଆମେ ଏଇଟା ଦେଖିଲେ, ମୁଁ ଯେଉଁଟା ଏବେ ଭଲକି କହି ବି ଦେଇଥିଲି, ଇନିଆକ୍ ଫାର୍ଷ୍ଟ ଜେନେରେସନ୍, ୟୁନିଭାକ୍, IBM 701, ଏରା ହେଉଛନ୍ତି ସବୁ କେଉଁ ଜେନେରେସନ୍? ଫାର୍ଷ୍ଟ ଜେନେରେସନ୍। ପଚାରିଛି which is not a first generation? PDP 11, ଏଇଟା କେଉଁ ଜେନେରେସନ୍? Second generation. ଆଉ ଗୋଟେ କଥା, PDP ର ଫୁଲ୍ ଫର୍ମ କ'ଣ, ଏଇଟା ମୋତେ ତୁମେ କହିବ। କୋଶ୍ଚିନ୍ ପଡ଼ୁଛି, PDB ର ଫୁଲ୍ ଫର୍ମ। କ୍ଲିୟର? ତାପରେ 44 number, the user generally use to dash to use the mainframe to super computer. Generally use, ଏଇଟା ହେଉଛି terminal, option A, terminal to use the mainframe or super computer. ଆମେ କ'ଣ ୟୁଜ୍ କରନ୍ତି? ଜେନେରାଲି ଟର୍ମିନାଲ ୟୁଜ୍ କରନ୍ତି। 45 number question, in which generation of computer vacuum tube used in this circuit? ଏଟା ଆରାମସେ ଜଣେ କହୁଛି, ଆମେ ବି ପଢ଼ିଲେଣି ବାରମ୍ବାର, first generation. Clear? Next question 46, advanced technology such as artificial intelligence, quantum computing are mainly the characteristics of dash generation of computer. Answer କ'ଣ ହବ? 46, fifth generation. Advanced technology ଯୋଉଟା ଫିଫ୍ଥ ଜେନେରେସନ୍ କେବେ ପିଲାମାନେ? 1989 to till ଚାଲିଛି କୋଉଟା? Fifth generation. Fifth generation କ'ଣ ଜାଣିଲେ? ସ୍ମାର୍ଟର ଲାଙ୍ଗୁଏଜ ଆମେ ୟୁଜ୍ କରୁଛନ୍ତି, ପ୍ରୋଲଗ, ଲିସ୍ପ, ଯେଉଁଟା ମର୍କ୍ୟୁରୀ ଯେଉଁ ଗୋଟେ ଆମର ଲାଙ୍ଗୁଏଜ, ସେସବୁ ୟୁଜ୍ ହେଇଛି କେଉଁଥିରେ? ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଯଦି ମର୍କ୍ୟୁରୀ ଲାଙ୍ଗୁଏଜ ବେସ୍ରେ ଦେଖିବା ତାହେଲେ ଫିଫ୍ଥ ଜେନେରେସନ୍ରେ ଆସିଛି। ଆଉ ଯଦି ଆମେ ମର୍କ୍ୟୁରୀ ଦେଖିବା କେଉଁ ବେସ୍ରେ? ହଁ, ଯଦି ମେଟାଲରେ ଦେଖିବା ଯେଉଁଟା ଫାର୍ଷ୍ଟ ଜେନେରେସନ୍। ଏଇଟା ମୁଁ କ୍ଲାସ୍ରେ କହିଛି, ଏଇଟା ଖାଲି ଆଡ଼ିସନ୍ ଜାଣିଥାଅ। ଏଇଟା କ୍ୱେଶ୍ଚିନ୍ ହେଲା କ'ଣ? Advance technology such as artificial technology, quantum computing mainly the characteristics of fifth generation of computer. Clear? Next question କେ ଆସିବା, 47, working continuously without any fatigue or error show the characteristics of computer. କୋଇଟା କ'ଣ ହେବ? ଆନ୍ସର କ'ଣ ହେବ? 47 କୋଉଟା? Option A, entrepreneur. Working continuously without any fatigue or error show the characteristics of computer, ସେଟା ଯିବ କୋଉଥିରେ? Entrepreneurship. Clear? 48 ତାପରେ ହେଉଛି which of the following is not a, ଏଠି ଦେଖ not ଲେଖା ହେଇଛି, not a example of Indian super computer. Indian super computer କୋଉଟା ନୁହେଁ? ପରମ ହେଉଛି ଇଣ୍ଡିଆନ୍ ସୁପର କମ୍ପ୍ୟୁଟର। ପଢ଼ିଛେ କି ନାହିଁ? ଆମେ ପୂର୍ବ କ୍ଲାସ୍ରେ ଏଟାକୁ ବହୁତ ହି ଡିଟେଲ୍ସ ପଢ଼ିଥିଲେ। ଆମର ଫାର୍ଷ୍ଟ ସୁପର କମ୍ପ୍ୟୁଟରର ନାଁ କ'ଣ ଥିଲା ପିଲାମାନେ? କହିପାରିବ ନା ନାହିଁ କୁହ? ଫାର୍ଷ୍ଟ ସୁପର କମ୍ପ୍ୟୁଟରର ନାଁ ଆମର କ'ଣ ଥିଲା? ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ନାଁ କ'ଣ ଥିଲା? ୱାର୍ଲଡର କ'ଣ ଥିଲା? ପରମ। ଆମର ଯେମିତି ଦେଖିବି, ଯଦି ଫାର୍ଷ୍ଟ ୱାର୍ଲଡର ସୁପର କମ୍ପ୍ୟୁଟର ଯଦି ପଚାରିବ, ୱାର୍ଲଡର ସୁପର କମ୍ପ୍ୟୁଟର କିଏ ଥିଲା? ଫାର୍ଷ୍ଟ ସୁପର କମ୍ପ୍ୟୁଟରର ନାଁ କ'ଣ ଥିଲା? କ୍ରେ ୱାନ୍, କ୍ରେ ୱାନ୍ ନା? ଆଉ ଯଦି ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର କିଏ ଦେଖିବା, କ'ଣ ଥିଲା? ପରମ 8000। କ'ଣ ଥିଲା? ପରମ 8000। ଏଥିରେ କିନ୍ତୁ କ୍ୱେଶ୍ଚନ୍ ଅଲଗା ଅଛି, is not a example of Indian super computer. ଏଟାର ଅପସନ୍ ଆମେ କେଉଁଥିରେ ଯିବା? ଅନୁରାଗ ବି ହେଉଛି ଇଣ୍ଡିଆର। ଏଇଟା AS400 ନାଁରୁ ତ ଜଣାପଡ଼ିଯାଉଛି ଆମେମାନେ ଇଣ୍ଡିଆନ୍ ବୋଲି। ଏଇଟା ହେଉଛି ଇଣ୍ଡିଆର ନୁହେଁ। କ୍ଲିୟର? 49 କି ଯିବା। When and by whom was the first laptop computer present in the market? Presented in the market, କିଏ ଆମ ଲ୍ୟାପଟପ୍ ଫାର୍ଷ୍ଟ ପ୍ରେଜେଣ୍ଟ କରିଥିଲା ମାର୍କେଟରେ? ଏଇଟା ହେଉଛି ଆମେ ପଢ଼ିଲେ ଇପ୍ସନ୍, ଯେଉଁଟା ପଢ଼ିଥିଲେ ଇପ୍ସନ୍ 1981। 1981ରେ ଫାର୍ଷ୍ଟ ଆମର କ'ଣ ହେଲା? ମାର୍କେଟରେ ଲଞ୍ଚ କରାଇଥିଲା laptop. Clear? 50 number question, which of the following used in second generation? ଏଇଟା ବାରମ୍ବାର ଦୁଇଥର ରିପିଟ୍ ସରିଲାଣି, ତିନିଥର ଟ୍ରାଞ୍ଜିଷ୍ଟର, ଏଇଟା ମୋତେ ଜାଣିଛ। ନେକ୍ସଟ କ୍ୱେଶ୍ଚିନ୍ 51, ୟୁନିଭାକ୍। ୟୁନିଭାକ୍ ଯଦି ପଚାରିବ, ୟୁନିଭାକ୍ କେଉଁ ଜେନ୍ ଫୁଲ୍ ଫର୍ମ କ'ଣ, ତୁମେ କ'ଣ କହିବ? ଅପସନ୍ କେଉଁଥିରେ ଯିବା ଆମେ କୁହ? ପଢ଼ା ହେଇଛି। Universal automatic computer, UNIVAC, universal automatic computer. ମୋତେ ଲାଗୁଛି ପିଲାମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 51ରୁ 51 ଠିକ୍ କରିଥିବେ, ଯିଏ ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ। ଆଉ ଗୋଟେ ରହିଲା କ୍ୱେଶ୍ଚିନ୍, ୟାପରେ ଯେମିତି ଆମେ ଧନ୍ୟ କ୍ଲାସ୍ ନେବା ଇନପୁଟ୍ ଡିଭାଇସେସ୍ କି ଆଉଟପୁଟ୍ ଡିଭାଇସେସ୍, ତାର ବି କ୍ୱେଶ୍ଚିନ୍ ଲଗେଇବା। ତାପରେ ଓଭରାଲି ଆମେ ଯେମିତିକି କିଛି ଦିନ ପରେ ଯେମିତି ଆମର ତିନିଟା କି ଚାରିଟା ସରିଲା, କ୍ୱେଶ୍ଚିନ୍ ସରିଯିବ, ତାପରେ ଆମେ ମ୍ୟାକ୍ସିମମ୍ 500 1000 ଏକା ଏକା ଟାଇମ୍ରେ ଆମେ କ'ଣ କରିଦେବା? କ୍ୱେଶ୍ଚିନ୍ ଲଗେଇଦେବା। ନହେଲେ ମୁଁ PDF ଦେଇଦେବି, ସେଟାକୁ ତୁମେ ଦେଖିଦେବ। ଏଇ PDFଟା ବି ଦେଖିଦେବ। ନର୍ମାଲି ଆଜିର କ୍ଲାସେସ୍ ବହୁତ ସମୟ ହେଇଗଲାଣି, ଏତିକିରେ କ୍ଲାସେସ୍ ସାରିବା।
ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ପିଲାମାନେ ଆରାମରେ ପଢ଼ିବ। ଯଦି ଯାହାର କୌଣସି କିଛି ଡାଉଟ୍ ରହୁଥିବ, ଆମ ଚ୍ୟାନେଲରେ ଆମ ପଚାରିପାରିବ। ଏତିକି କହିବା, ଜୟ ଜଗନ୍ନାଥ। କ୍ଲାସ୍ ଆଜି ଏଇଠି ରଖିଲେ ପିଲାମାନେ। ଯଦି କାହାର କୌଣସି ଡାଉଟ୍ ଥିବ, ଆରାମରେ ପଚାରିପାରିବ।